ଭଉଣୀମାନେ, ଏ ଦୁଷ୍ଟକୁ ଜୀବନରେ ମାରିବା ମହାପାପ, କାରଣ ସେ ଆମର ଗୁରୁ। ତାଙ୍କ ଠାରୁ ଅସ୍ତ୍ର ଶସ୍ତ୍ର ବିଦ୍ୟା ଶିଖିଛୁ। ଗୁରୁଙ୍କୁ ମାରିବା ମହାପାପ। ତେଣୁକରି ଏ ଦୁଷ୍ଟକୁ ତା ମୁଣ୍ଡକୁ ଲଣ୍ଡା କରି କାନରେ ଅଣ୍ଡା ଓଲାଇ ମାଡ଼ ମାରି ଛାଡ଼ିଦେବା। ସେ ଯାଉ, ଆଉ ତା ଜୀବନରେ କେବେ ଏମିତି ପାପ କାମ କରିବନି। ହଁ, ହଉ ସଖୀ। ତେବେ ଆଣ, ଧର ଧର, ଏ ଦୁଷ୍ଟକୁ କଇଁଚି ଆଣି ଚୁଟିକୁ ଲଣ୍ଡା କର। ଆଣ ଆଣ, କଇଁଚି ଆଣ। ନାଇଁ ସୁଷମା, ମତେ କ୍ଷମା କରିଦିଅ ସୁଷମା, ମତେ ମାରନି। ମୁଁ ଆଉ କେବେ ଏପରି ଭୁଲ କାମ କରିବିନି। କରିବୁନି ପାପି। ନାଇଁ ସୁଷମା, ମତେ କ୍ଷମା କରିଦିଅ ସୁଷମା, ମତେ କ୍ଷମା କରିଦିଅ, ମତେ ଏପରି ଅବସ୍ଥା କରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ହରେ ପାପି ମରଣି ଖିଆ, ଏଥର ହେଲା। ତୁ ପରା ଏପରି କେତେ ପର ଝିଅ ବୋହୂମାନଙ୍କୁ ଏପରି ଅନ୍ୟାୟ ଆଚରଣ କରୁଥିଲୁ। ପାପି, ଏଥର ତୋ କର୍ମଫଳ ଭୋଗିଯା, ଭୋଗିଯା। ନାଇଁ ସୁଷମା, ତମେ ମତେ ଏପରି ଅବସ୍ଥା କରିବାର ନଥିଲା। ମୁଁ ତୁମର ଗୁରୁ, ମୁଁ ତୁମର ଗୁରୁ। ଗୁରୁକୁ ଏପରି ଦଣ୍ଡ ଦେବା ଉଚିତ ନଥିଲା ସୁଷମା। ହଁ, ଗୁରୁ, ତୋ ପରି ପାପି ଗୁରୁକୁ ଏପରି ଦଣ୍ଡ ଦେବା ଉଚିତ। ମାର ମାର ଭଉଣୀ ମାନେ।
ସଖୀମାନେ, ଦେଖିଲ ଦେଖିଲ, ସେନାପତିର ବିଶ୍ୱାସଘାତକତା କେମିତି ସେ କରେ।